ଆଜି ରାତି ପାହିଲେ ହୋଲି ପର୍ବ। ଜାସ୍ମିନ୍ ଆଉ ତାର ଭାଇ ଜୟବ୍ରତ ବହୁତ ଖୁସି। ଜୟବ୍ରତର ତିନି ଜଣ ସାଙ୍ଗ ବି ଆଜି ତା ଘରକୁ ଆସିବେ। ସେ ସାଙ୍ଗ ତିନି ଜଣ ଦିଲ୍ଲୀରେ ଜବ୍ କରୁଛନ୍ତି। ଏ ବର୍ଷ ହୋଲିରେ ନିଜ ଘରକୁ ଫେରୁଛନ୍ତି। ଯେମିତି ସେମାନେ ଶୁଣିଛନ୍ତି ଯେ ତାଙ୍କର ଅତି ପ୍ରିୟ ସାଙ୍ଗ ଜୟବ୍ରତ ତା ଘରେ ଅଛି, ତେଣୁ ସେମାନେ ସମସ୍ତେ ମନସ୍ଥ କରିଛନ୍ତି ଜୟବ୍ରତ ଘରକୁ ଆସିବା ପାଇଁ। ତେଣୁ ସେମାନେ ସିଧା ତାଙ୍କ ଘରକୁ ନ ଯାଇ ଜୟବ୍ରତର ଘରକୁ ଆସିଛନ୍ତି। ସତରେ କାଲି ହୋଲିରେ ବହୁତ ମଜା ହେବ। ବାପା ମା ଭୋଜି ପାଇଁ କ'ଣ ବ୍ୟବସ୍ଥା ହେବ ସେଥିରେ ବ୍ୟସ୍ତ ଥାଆନ୍ତି। ଜାସ୍ମିନ୍ କିନ୍ତୁ ଖୁସି ଥାଏ। ଗୋଟିଏ ବର୍ଷ ପରେ ତାର ମନର ଦେବତା, ଭକ୍ତିର ଦେବତା, ପରମ ପୁରୁଷ ଅନାଦି ଅନନ୍ତ କାଳିଆ ଠାକୁରଙ୍କ ଦେହରେ ରଙ୍ଗ ଟିକେ ଲଗାଇଦେବ। ରଙ୍ଗ ଲଗାଇଲା ପରେ ଠାକୁରଙ୍କୁ ସେ ଗଧାଇ ଦେବ। ପୁଣି ପୂଜା ଅର୍ଚ୍ଚନା କରିବ। ଅବିରକୁ ଟିକେ ପାଦରେ ଲଗାଇ ପ୍ରାର୍ଥନା କରିବ, ହେ ପ୍ରଭୁ, ଏ ବର୍ଷ ପାଠପଢ଼ାରେ ମୋର ମନୋଯୋଗ ବଢ଼ାଇ ଦିଅ। ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ପାଇବା ପାଇଁ ମୁଁ ଇଚ୍ଛୁକ। ଏମିତି ଭାବନା ନେଇ ଜାସ୍ମିନ୍ ଥାଏ। ଆଜିର ସନ୍ଧ୍ୟା 5ଟା ବାଜିଗଲାଣି। ଘରକୁ ଜୟବ୍ରତର ସାଙ୍ଗମାନେ ପହଞ୍ଚିଗଲେ। ଗେହ୍ଲି ଭଉଣୀ ଜାସ୍ମିନ୍ ପାଇଁ କିଏ କେତେ କ'ଣ ଜିନିଷ ଆଣିଥାଏ। କିଏ ଡ୍ରେସ୍ଟି ଆଣିଥାଏ ତ କିଏ ଚକୋଲେଟ୍, କିଏ ପାଠପଢ଼ା ଜିନିଷଟି ଆଣିଥାଏ ତ କିଏ ତା ହାତରେ କିଛି ଟଙ୍କା ଧରିଦିଏ। ଜାସ୍ମିନ୍ ବି ଭାଇମାନଙ୍କୁ ବହୁତ ଭଲ ପାଏ। ସେମାନଙ୍କ ଚର୍ଚ୍ଚା ପାଇଁ ଲେମ୍ବୁ ସରବତ ତିଆରି କରିଦିଏ। ଜାସ୍ମିନ୍ ହାତର ଲେମ୍ବୁ ସରବତ ଭାରି ସୁଆଦିଆ। ସମସ୍ତେ ତାର ପ୍ରଶଂସା କଲେ। ରାତି ପାଇ ସକାଳ ହେଲା। ହୋଲି ଖେଳ ଦିନ ଗାଁ ମନ୍ଦିରରେ ସମସ୍ତେ ଏକଜୁଟ ହୁଅନ୍ତି। ଗାଁ ଠାକୁରାଣୀ ଠାରେ ପୂଜା କରାଯାଏ। ଗାଁ ଲୋକ ସମସ୍ତେ ମିଶି ସମସ୍ତେ ସମସ୍ତଙ୍କ ଦେହରେ ରଙ୍ଗ ଲଗାନ୍ତି। ମାଇକରେ ଗୀତ ବାଜେ। ସମସ୍ତେ ତାଳରେ ତାଳ ପକାଇ ନାଚନ୍ତି ଆଉ ରଙ୍ଗ ଖେଳନ୍ତି। ସେଦିନ ବି ଠିକ୍ ସେମିତି ଚାଲିଥିଲା। ରଙ୍ଗ ଖେଳ ଚାଲିଥିବା ସମୟରେ ଜଣେ ଅଚିହ୍ନା ଯୁବକ କେଉଁଠି ଆସି ପଶିଯାଆନ୍ତି ସେମାନଙ୍କ ଭିତରେ। ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଦେଖିବାକୁ ଅପୂର୍ବ ସୁନ୍ଦର ରୂପ। ଯିଏ ଥରେ ଦେଖିବ ଆଖି ଲାଖି ହେଇଯିବ। ଦେହର ରଙ୍ଗ ଥାଏ ଶ୍ୟାମଳ ବର୍ଣ୍ଣ। ମୁଣ୍ଡରେ ଗୋଟିଏ ଗାମୁଛା ବାନ୍ଧିଥାନ୍ତି। ଅଣ୍ଟିରେ ଛୋଟ ବାଡ଼ିଟିଏ ରଖିଥାନ୍ତି। ଦୁଇ ହାତରେ କିଛି ରଙ୍ଗ ଧରି ସମସ୍ତଙ୍କୁ ଲଗାଇବାକୁ ଆସିଲେ। ଏହି ସମୟରେ ଜାସ୍ମିନର ଆଖି ତାଙ୍କ ଉପରେ ପଡ଼ିଲା। ସେ ଯୁବକକୁ ଦେଖି ଜାସ୍ମିନର ମନ ଭିତରେ କେଉଁ ଏକ ଭକ୍ତିର ଭାବନା ସୃଷ୍ଟି ହେଲା। ସେ କିଛି କ୍ଷଣ ସେ ଯୁବକକୁ ଚାହିଁ ରହିଲା। ତାର ଆଖିରୁ କାହିଁକି କେଜାଣି ବାହାରି ଆସୁଥାଏ ଲୁହର ଧାର। ଲୁହର ବୁନ୍ଦା ଗୁଡ଼ିକ ଭକ୍ତିର ଭାବନାକୁ ବୁଝାଉଥାଏ। ଯୁବକ ଜଣକ ଜାସ୍ମିନକୁ ଦେଖି ନାଲି ଅଧରରୁ ମୁରୁକି ହସ ଦେଉଥାନ୍ତି। ତାପରେ ଜାସ୍ମିନ୍ କିଛି ରଙ୍ଗ ଆଣି ସେଇ ଯୁବକର ପାଦରେ ଲଗାଇଦେଲା। ତାପରେ ଯୁବକର ହାତରେ, ଗାଲରେ ରଙ୍ଗ ଟିକେ ଲଗାଇଦେଲା। ଯୁବକ ଜଣକ ମଧ୍ୟ ଜାସ୍ମିନ୍ ଗାଲରେ ରଙ୍ଗ ଲଗାଇଦେଲେ। ଯେତେବେଳେ ଯୁବକ ଜଣକ ଜାସ୍ମିନ୍ର ଗାଲରେ ରଙ୍ଗ ଲଗାଇ ଦେଉଥାନ୍ତି, ସେତେବେଳେ ଜାସ୍ମିନ୍ କେଉଁ ଏକ ନିଆରା ଅନୁଭବରେ ଭିଜିଯାଏ। ତାର ଭାବନାରେ, ତାର ଚିନ୍ତନରେ ଖାଲି ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ଭକ୍ତି ଜାଗୃତ ହୋଇଉଠେ। ସେ କେମିତି ଏକ ଅନୁଭବ କରି ସେଠାରୁ ଦୌଡ଼ି ପଳାଇଗଲା, କାଳେ କିଏ କ'ଣ ଭାବିବ। ଏହାପରେ ରଙ୍ଗ ଖେଳ ସରିଲା। ଜାସ୍ମିନ୍ ଶୀଘ୍ର ଗାଧୁଆ କାମ ସାରି ତା ଠାକୁର ଘରକୁ ଗଲା। ପୂଜା କରିବ ଆଉ ଠାକୁରଙ୍କ ଦେହରେ ରଙ୍ଗ ଟିକିଏ ଲଗେଇଦେବ। ତେଣୁ ସେ ପୂଜା ଫୁଲ ଆଉ ଭୋଗ ପ୍ରସ୍ତୁତ କଲା। ବାପା, ମା, ଭାଇ ସମସ୍ତେ ଠାକୁର ଘରକୁ ଆସିଲେ। ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଯେତେବେଳେ ସମସ୍ତେ ଠାକୁର ଦେହରେ ରଙ୍ଗ ଟିକେ ଲଗାଇବାକୁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ଦେଖିଲେ ଠାକୁର ଦେହରେ ଅନେକ ରଙ୍ଗ ଲଗା ହେଇଛି। ଗାଲରେ ଲାଗିଛି ରଙ୍ଗ, ପାଦରେ ଲାଗିଛି ରଙ୍ଗ, ହାତରେ ବି ଲାଗିଛି ରଙ୍ଗ। ଏହା ଦେଖି ଜାସ୍ମିନ୍ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଠାକୁରଙ୍କ ଦେହର ରଙ୍ଗ ଟିକିଏ ଲଗାଇଦେଲା କିଏ? ମୁଁ ତ ଲଗାଇ ନାହିଁ। ସେ ତା ମାଆକୁ ପଚାରିଲା, ମା, ତମେ ଲଗେଇଛ କି? ମା କହିଲେ, ନା ରେ ନା, ମୁଁ ତ ଠାକୁର ଘରକୁ ଏ ପର୍ଯ୍ୟନ୍ତ ଆସିନାହିଁ। ତେବେ ରଙ୍ଗ ଲଗାଇଲା କିଏ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଏବେ ଜାସ୍ମିନର ମନକୁ ଆସିଗଲା ସେଇ ଯୁବକର ଚିତ୍ର। ତାଙ୍କ ଗାଲରେ, ହାତରେ, ପାଦରେ ଜାସ୍ମିନ ଯେଉଁ ସବୁ ରଙ୍ଗ ଲଗାଇଥିଲା, ଠାକୁରଙ୍କ ଦେହରେ ସେହି ସେହି ରଙ୍ଗ ସେହି ସେହି ଅଙ୍ଗରେ ସବୁ ଲାଗିଛି। ଆଉ ପାଦ ପାଖରେ ଚିଠି ଖଣ୍ଡିଏ ପଡ଼ିଛି। ସେଥିରେ ଲେଖା ହୋଇଛି, ମାରେ, ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ, ଆଉ ତୋରି ହାତରୁ ଦେହରେ ରଙ୍ଗ ମାଖିଛି। ତୋର ମନସ୍କାମନା ନିଶ୍ଚୟ ପୂରଣ ହେବ। ତୋ ଘରେ ସମସ୍ତେ ଭଲରେ ରହିବେ। ଚିଠିଟିକୁ ପଢ଼ି ସମସ୍ତେ ଭାବବିହ୍ୱଳ ହୋଇଗଲେ, ଭକ୍ତିର ରସରେ ଭିଜିଗଲେ ଆଉ ପବିତ୍ର ମନରେ କହିବାକୁ ଲାଗିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।